କଟକ ବାରବାଟୀରେ ପୁରୁଷ ହକି ବିଶ୍ୱକପ୍ର ଗ୍ରାଣ୍ଡ ଓପନିଂ। ବିଶ୍ୱକପ୍କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଫଳ ଆୟୋଜନ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଉଦ୍ଘାଟନୀ ଉତ୍ସବରେ କମ୍ପିଲା ବାରବାଟୀ ଷ୍ଟାଡିୟମ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଜଲବା ଦେଖାଇଲେ ବଲିଉଡ ଷ୍ଟାର ରଣବୀର ସିଂ, ଅଭିନେତ୍ରୀ ଦିଶା ପଟାନି। ସେପଟେ ପ୍ରୀତମଙ୍କ ଗୀତରେ ଝୁମିଲେ ଦର୍ଶକ। ଉତ୍ତରାଖଣ୍ଡ ଯୋଶୀମଠ ପ୍ରତି ବଢୁଛି ବିପଦ। ଲଗାତାର ଧସି ଚାଲିଛି ସହର। ଅସୁରକ୍ଷିତ 678 ଘର, ଦୁଇଟି ହୋଟେଲ ଭାଙ୍ଗିବାକୁ ପ୍ରକ୍ରିୟା ଆରମ୍ଭ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 7।